ମାତିଛନ୍ତି ସାଇବର ଅପରାଧୀ। ସାମ୍ନାକୁ ଆସିଲା ସାଇବର ଠକେଇର ବାର୍ଷିକ ରିପୋର୍ଟ। 12 ମାସରେ ଗୋଲ ହୋଇଛି 13 କୋଟି ଟଙ୍କା। ସେଥିରୁ 2 କୋଟି 70 ଲକ୍ଷ ଫେରାଇ ଆଣିଛି ପୋଲିସ। ବର୍ଷକରେ ଆସିଛି 3811ଟି ଅଭିଯୋଗ। ନାନା ରକମର ଥୋପ ପକାଇ ଚୁନା ଲଗାଇଛନ୍ତି ସାଇବର ଲୁଟେରା। କେତେବେଳେ କ୍ରେଡିଟ୍ କାର୍ଡ ତ କେତେବେଳେ ଲୋନ୍ ଆପ୍ ତ ପୁଣି କେତେବେଳେ ଫୁଙ୍ଗୁଳା ଦେହ ଦେଖାଇ ଲୁଟ୍। 2022 ମସିହାରେ ଲୋକଙ୍କର ନିଦ ହଜେଇ ଦେଇଛନ୍ତି ସାଇବର ଠକ। ସୋସିଆଲ ମିଡିଆ ଜରିଆରେ ବର୍ଷକରେ 565ଟି ଫ୍ରଡ୍ ହୋଇଥିବା ବେଳେ 3246ଟି ହୋଇଛି ଫିନାନ୍ସିଆଲ ଫ୍ରଡ୍। ବର୍ଷକରେ 12 କୋଟି 96 ଲକ୍ଷ ଟଙ୍କା ଠକ ଲୁଟିଥିବା ବେଳେ 1 କୋଟି 23 ଲକ୍ଷ ଟଙ୍କା ଠକେଇ ଶିକାର ବ୍ୟକ୍ତିକୁ ଫେରାଯାଇଛି। ଅନ୍ୟପଟେ 1 କୋଟି 46 ଲକ୍ଷ ଟଙ୍କା ବ୍ଲକ୍ କରି 38 ଜଣଙ୍କୁ ଗିରଫ କରିଛି ପୋଲିସ।
ମସିହାରେ 12,96,35,781 ଟଙ୍କା ଫ୍ରଡ଼୍ ହେଇଛି। ସେଥିରୁ ଆମେ ସାଇବର ଠକଙ୍କ ପାଖରୁ 2,96, 2,69,05,123 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛନ୍ତି। ମ୍ୟାକ୍ସିମମ୍ ଫ୍ରଡ଼୍ ହେଇଛି କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍, ତା ସାଙ୍ଗରେ ବି UPI fraud ତଥା ଯେମିତି ଆମର KYC update, ATM କାର୍ଡ଼ର ଏକ୍ସପାୟରି ଡେଟ୍ ନେଇକି ଏଇ ରିଲେଟେଡ଼୍ ବେଶୀ ଆମର ଫ୍ରଡ଼୍ ହେଇଛି।